ପିଜି ପରୀକ୍ଷା ଉପରୁ ହଟିଲା ସସ୍ପେନ୍ସ। ଅନଲାଇନରେ ହେବ ଯୁକ୍ତ 3 ଷଷ୍ଠ ଓ ପିଜି ଚତୁର୍ଥ ସେମିଷ୍ଟାର ପରୀକ୍ଷା। ସୁବିଧା ଥିଲେ ଘରେ, ନହେଲେ ଘର ପାଖ କଲେଜରେ ପରୀକ୍ଷା। ଜୁଲାଇରୁ ଅଗଷ୍ଟ ମାସ ଭିତରେ ପରୀକ୍ଷା ଶେଷ କରିବାକୁ ନିର୍ଦ୍ଦେଶ। ସେପ୍ଟେମ୍ବର ଶେଷ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଉଚ୍ଚଶିକ୍ଷା ବିଭାଗ ନେଇଛି ଚୂଡ଼ାନ୍ତ ନିଷ୍ପତ୍ତି। ୟୁଜି ପିଜି ପରୀକ୍ଷା ହେବ ବୋଲି ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଆଜି ବସିଥିବା ବୈଠକରେ ଚଳିତ ବର୍ଷ ଅନଲାଇନ ମାଧ୍ୟମରେ ପରୀକ୍ଷା କରିବା ପାଇଁ କୁଳପତିମାନେ ମତ ରଖିଥିଲେ। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଆସନ୍ତା ଜୁଲାଇରୁ ଅଗଷ୍ଟ ମାସ ଭିତରେ ସମସ୍ତ କଲେଜ ଓ ୟୁନିଭର୍ସିଟିଗୁଡ଼ିକ ପରୀକ୍ଷା କରିବେ। ମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ତେବେ ପୁରା ପରୀକ୍ଷାର ପ୍ରକ୍ରିୟା ଘୋଷଣା କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ୟୁଜି ଏବଂ ପିଜି ପିଲାମାନଙ୍କ ପରୀକ୍ଷା, ଯେଉଁଟା ଫାଇନାଲ୍ ଇୟର୍ ହେଉ ବା ଫାଇନାଲ୍ ସେମିଷ୍ଟାର ହେଉ, ସେମାନଙ୍କ ପାଇଁ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବା ପାଇଁ ଭାଇସ୍ ଚାନ୍ସେଲରମାନଙ୍କର ମତାମତ ନେଇ ଏ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷାର ତାରିଖ ସମ୍ପୃକ୍ତ ୟୁନିଭର୍ସିଟି ଏବଂ ଯେଉଁମାନେ ଅଟୋନମସ୍ କଲେଜ, ସେଇମାନେ ନିର୍ଦ୍ଧାରିତ କରିବେ।
ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି କି UG PG final year exam ଅନଲାଇନ୍ରେ ହେବ, ଆମେ ତାକୁ ସ୍ୱାଗତ ଜଣାଉଛୁ। କିନ୍ତୁ ଆର ବର୍ଷ ପିଲାମାନେ ଅନଲାଇନ୍ ଏକ୍ଜାମ୍ ଦେଇଥିଲେ, ପ୍ରାୟତଃ ସମସ୍ତେ ସକ୍ଷମ ହେଇଥିଲେ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ। ତ ଏ ବର୍ଷ ବି ଆମେ ଆଶା କରୁଛୁ ସେଇଆ ହିଁ ହେବ।
ପରୀକ୍ଷା ନେଇ ଘୋଷଣା ପରେ ଏବେ ଛାତ୍ରଛାତ୍ରୀଙ୍କ ମନରେ ଅନେକ ପ୍ରଶ୍ନ। କେଉଁ ଆଧାରକୁ ନେଇ ପରୀକ୍ଷା ହେବ? ଅଫଲାଇନ ଭଳି ଅନଲାଇନ ପ୍ରଶ୍ନପତ୍ର ହେବ କି? ପରୀକ୍ଷାର ସମୟସୀମା କେତେ ରହିବ? ଉଭୟ ଅବଜେକ୍ଟିଭ ବା ସବଜେକ୍ଟିଭ ପ୍ରଶ୍ନ ରହିବ ନା କେବଳ ସବଜେକ୍ଟିଭ ରହିବ? ମୋଟ କେତେ ନମ୍ବରର ପରୀକ୍ଷା ହେବ? ଏସବୁର ନିଷ୍ପତ୍ତି ବିଶ୍ୱବିଦ୍ୟାଳୟ ଉପରେ ନ୍ୟସ୍ତ କରାଯାଇଛି। ପରୀକ୍ଷା ପ୍ରକ୍ରିୟା ନେଇ ଆଲୋଚନା କରାଯାଉଛି ବୋଲି କୁଳପତିମାନେ କହିଛନ୍ତି। ଶୀଘ୍ର ଢାଞ୍ଚା ମଧ୍ୟ ସ୍ପଷ୍ଟ ହେବ ବୋଲି କୁଳପତିମାନେ କହିଛନ୍ତି।
ଯେଉଁ ପିଲାଙ୍କର ମାନେ ନେଟ୍ କନେକ୍ଟିଭିଟି ନାହିଁ, ସେ ଏକଦମ ପାଖ କଲେଜରେ ଯାଇକିରି ସେଠି କମ୍ପ୍ୟୁଟରର ଫ୍ୟାସିଲିଟି ସେ ନେଇକିରି ସେଇଠି ପରୀକ୍ଷା ଦେଇ ସ୍କାନ୍ କରିକିରି ସେ ପଠାଇ ଦେଇପାରିବ। ଆମେ ଆମର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ସାଙ୍ଗେ ଅଲ୍ ପ୍ରିନ୍ସିପାଲଙ୍କର ଆଉଥରେ ତାଙ୍କ ଓପିନିଅନ୍ ନେଇକିରି ଡିସ୍କସ୍।
କୋଉଠି ନା କୋଉଠି ଏଇଟା ଗୋଟେ ସିଚୁଏସନ୍ ଫ୍ରେଣ୍ଡଲି ଡିସିଜନ୍, ଷ୍ଟୁଡେଣ୍ଟମାନଙ୍କ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ଡିସିଜନ୍, ଯେଉଁଥିରେ କି ପିଲାମାନଙ୍କର ଜୀବନକୁ ଆଖି ଆଗରେ ରଖାଯାଇ, ସିଚୁଏସନ୍କୁ ଆଖି ଆଗରେ ରଖାଯାଇ ଡିସିଜନ୍ ନିଆଯାଇଛି ଆଉ ଘରେ ବସିକି ଆମେମାନେ ଏକ୍ଜାମ୍ ଦେବୁ। ତ ବହୁତ ବହୁତ ଥ୍ୟାଙ୍କଫୁଲ୍ ଆଉ grateful to the higher education department.
ପରୀକ୍ଷା ପରେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରହିଛି। ଚଳିତ ବର୍ଷ ୟୁଜି ପିଜିରେ ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆବେଦନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।